ଅପହରଣର 5 ଘଣ୍ଟା ପରେ ଯୁବକ ଉଦ୍ଧାର। ସାଙ୍ଗମାନଙ୍କ ସହିତ ମିଶି ଯୁବକଙ୍କୁ ଅପହରଣ କରିଥିଲେ ତାଙ୍କ ପତ୍ନୀଙ୍କ ଭାଇ। ମାଡ଼ ମାରି ଲହୁଲୁହାଣ ବି କରିଥିଲେ। ଅପହରଣର 5 ଘଣ୍ଟା ପରେ ଉଦ୍ଧାର କଲା ନୟାଗଡ଼ ଟାଉନ ଥାନା ପୋଲିସ। 4 ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ନୂଆଗାଁ ଥାନା ନୀଳାଦ୍ରିପୁର ଗାଁର ଦୀନବନ୍ଧୁ ସେଠୀ ଅପହୃତ ହୋଇଥିଲେ। ବିବାହକୁ କେନ୍ଦ୍ର କରି ଅପହରଣ ହୋଇଥିଲା। ଦୀନବନ୍ଧୁ କେନ୍ଦୁପଲ୍ଲୀ ଗ୍ରାମର ଜଣେ ଯୁବତୀଙ୍କୁ ଭଲ ପାଇ କୋର୍ଟ ବିବାହ କରିଥିଲେ। ଯୁବତୀ ଜଣକ ଏବେ ବିଏସ୍ଏଫ୍ରେ କାର୍ଯ୍ୟରତ। ଯୁବତୀଙ୍କ ଭାଇ ମାନସ ନାୟକ ବିବାହକୁ ବିରୋଧ କରି ଆସୁଥିଲେ। ଶୁକ୍ରବାର ଦିନ ଦୀନବନ୍ଧୁ ନୟାଗଡ଼ ସହରରେ ନିଜ ବନ୍ଧୁଙ୍କ ଭଡ଼ା ଘରେ ଶୋଇଥିବା ବେଳେ ମାନସ ଏବଂ ତାଙ୍କ 3 ସାଙ୍ଗ ତାଙ୍କୁ କାରରେ ଅପହରଣ କରିନେଇଥିବା ଅଭିଯୋଗ ହୋଇଥିଲା। ଅପହର୍ତ୍ତାମାନେ ଦୀନବନ୍ଧୁଙ୍କୁ ବିଭିନ୍ନ ସ୍ଥାନରେ ରଖି ପ୍ରବଳ ମାଡ଼ ମାରିଥିଲେ। ଅଭିଯୋଗ ପାଇବା ପରେ ଟାଉନ ଥାନା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରି ରାତିରେ ନବଘନପୁର ରାସ୍ତାରେ ଅପହର୍ତ୍ତା 4 ଜଣଙ୍କୁ ଧରିବା ସହିତ ଦୀନବନ୍ଧୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲା। ଦୀନବନ୍ଧୁଙ୍କୁ ଗୁରୁତର ଅବସ୍ଥାରେ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଅପହରଣରେ ବ୍ୟବହୃତ କାରକୁ ଜବତ କରିଛି ପୋଲିସ। ଅପହର୍ତ୍ତାମାନେ ଦୀନବନ୍ଧୁଙ୍କଠାରୁ 32,000 ଟଙ୍କା ଓ ମୋବାଇଲ ନେଇଯାଇଥିବା ସେ ଅଭିଯୋଗ କରିଛନ୍ତି।
3-4 ଜଣ ଥିଲେ, ସେଇଥିରୁ ଗୋଟିଏ ଲୋକ କେବଳ ଖାଲି ଛଡ଼ଉଥାଏ ଗଣ୍ଡଗୋଳ ତାଙ୍କ ଭିତରେ, 4 ଜଣ ଭିତରୁ ଆଉ 3 ଜଣ କିନ୍ତୁ ବାଡ଼ଉଥାନ୍ତି। ଗୋଟିଏ ଲୋକ ଖାଲି ଛଡ଼ଉଥାଏ, ମରିଯିବ ପିଲାଟା, ମରିଯିବ ପିଲାଟା, ଆଉ ମୁଁ ଜାଣିଥିଲେ ତମ ହାତରେ ଆସିନଥାନ୍ତି। ଗୋଟିଏ ଲୋକ ଖାଲି ଛଡ଼ଉଥିଲା, ଆଉ ସମସ୍ତେ ତିନି ଆଉ ଗୋଟେ କାରରେ ନେଇକି ଗଲେ। ଫାଷ୍ଟ ଯେଉଁ ଲେକୁଡ଼ିପଡ଼ା ପଛପଟେ ବାଲିପାଟଣା ଗୋଟେ ଗାଁ ଅଛି, ସେ ଗାଁକୁ ଫାଷ୍ଟ ମୁଣ୍ଡିଆ ଭିତରକୁ ନେଇକି ଗଲେ। ସେଇଠି ନା ବାଡ଼େଇଲେ ବାଡ଼େଇଲେ, ତାପରେ ଗୋଟେ ହାତୁଡ଼ିରେ ବାଡ଼େଇଲେ।
ତା ଭାଇ ଲୋକ 2 4 ଜଣ ଲୋକ ପଠେଇକିରି ଆକୁ ବାଡ଼େଇକିରି ଆ ମୁହଁରେ ଗୋଟେ ବନ୍ଦ କରିଦେଇକିରି ଆକୁ ଟେକି ନେଲା। ଆଉ ଟେକି ନେଇକି ରାସ୍ତା ଉପରେ ବାଡ଼େଇଲା। ରାସ୍ତା ଉପରେ ବାଡ଼ା ବାଡ଼ି କରିକି ଚିତ୍କାର ଯେତେ କଲା, କଥା କିଏ ଶୁଣିଲେନି। ପୁଣି ଗୋଟେ କାରରେ ପକେଇକି ତାକୁ ନେଇଗଲେ। ନେଇଗଲେ ସିଆଡ଼େ ଜଙ୍ଗଲ ଆଡ଼େ। ଜଙ୍ଗଲ ଆଡ଼େ ଯେମିତି ନେଇଗଲେ, ଇଏ ପୋଲିସକି ଫୋନ୍ ଫାନ୍ କରି ଆସେ ତ ପୋଲିସ ଯାଇକିରି ଉଦ୍ଧାର କରିକି ଆଣିଛି। ଆଉ
କାଲି 6:30ରେ ଗୋଟେ ପେସେଣ୍ଟ ଆଡ଼ମିସନ୍ ହେଇଛି, ଆଉ ତାର କଣ୍ଡିସନ୍ ଭଲ ଅଛି। ଖାଲି ତାର ବାଁ ପଟ ଆଖି ପତା ଉପରେ ଗୋଟେ ମାଡ଼ ହେଇଛି, ଇଞ୍ଜୁରି ଅଛି, ଆଉ ବଡ଼ିରେ ଅଳ୍ପ ଜାଗାରେ ଖଣ୍ଡିଆ ଖାବରା ହେଇକି ଅଛି। ମୋତେ ଘରୁ ଟେକି ନେଇକି ମୋତେ ବାଡ଼େଇଛନ୍ତି। ବନ ତାର କଣ୍ଡିସନ୍ ଷ୍ଟେବୁଲ୍ ଅଛି। ତାପରେ ସିଟି ସ୍କାନ୍ ପାଇଁ ପଠା ହେଇଛି। ଆସିଲା ପରେ ରିପୋର୍ଟ ଦେଖିଲା ପରେ ଆମେ ଯାହା କହିପାରିବୁ।
ଅଧିକ ସୂଚନା ପାଇଁ ନୟାଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଇଏ ପୁରା ଘଟଣାକ୍ରମ କ'ଣ? ଅପହରଣ କାହିଁକି କରାଯାଇଥିଲା? ଯିଏ ଭଉଣୀ ବାହା ହେଇଥିଲେ ତାଙ୍କ ବାହାଘରରେ ଖୁସି ନଥିଲେ ତାଙ୍କ ଭାଇ, ସେଥିପାଇଁ ଭିଣୋଇଙ୍କୁ ଅପହରଣ କରିଥିଲେ?
ଦେଖନ୍ତୁ ଦୀପ୍ତି, ଯଦି ଦେଖିବା ଏ ନିଶ୍ଚିନ୍ତ ରୂପେ ଏକ ନିନ୍ଦନୀୟ ଘଟଣା କହିଲେ ଅତ୍ୟୁକ୍ତି ହେବା ନାହିଁ। କାରଣ କୋର୍ଟ ମ୍ୟାରେଜ ହୋଇଥିଲା, କିନ୍ତୁ ପରିବାର ସହମତି ଅନୁସାରେ ବାହାଘର ହୋଇନଥିଲା, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ କୋର୍ଟ ମ୍ୟାରେଜ। ଯଦି ଆମେ ସମ୍ପୂର୍ଣ୍ଣ ଘଟଣାକ୍ରମ ଦେଖିବା, ତେବେ ତାହେଲେ ନୂଆଗାଁ ଥାନା ନୀଳାଦ୍ରିପୁର ଗାଁର ଏ ଯୋଉ ରହିଛନ୍ତି ଯୁବକ ଦୀନବନ୍ଧୁ ସେଠୀ, ସେ କେନ୍ଦୁପଲ୍ଲୀ ଗାଁର ଜଣେ ଯୁବତୀଙ୍କ ସହିତ ପ୍ରେମ ବିବାହ କରିଥିଲେ ଏବଂ ପ୍ରେମ ବିବାହ କରି ଦୁଇ ଜଣ କୋର୍ଟ ମ୍ୟାରେଜ 2 ବର୍ଷ ପୂର୍ବରୁ କୋର୍ଟ ମ୍ୟାରେଜ କରିଥିଲେ। ସେ ନେଇ ପରିବାର ଲୋକ କୋଉଠି ନା କୋଉଠି ଏ ବାହାଘରରେ ସନ୍ତୁଷ୍ଟ, କାରଣ ଯୋଉ ସମ୍ପୃକ୍ତ ମହିଳା ଜଣକ ଅଛନ୍ତି ସେ ପୋଲିସରେ ସିଆଇଏଫ କଲିକତାରେ ମଧ୍ୟ କାର୍ଯ୍ୟ ନିଯୁକ୍ତି ପାଇଛନ୍ତି ଏବଂ କାର୍ଯ୍ୟ କରୁଛନ୍ତି। ଅନ୍ୟପଟେ ଏ ବାରମ୍ବାର ଯେତେବେଳେ ଦୀନବନ୍ଧୁକୁ ମନା କରିଛନ୍ତି, ତାଙ୍କ ପରିବାର ଲୋକ ଗତକାଲି ଦିନ ପ୍ରାୟ 3ଟାରୁ 4ଟା ସମୟରେ ଏକ କାର ଯୋଗେ କିଛି ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କୁ ଧରି ଆସିଥିଲେ। କିନ୍ତୁ ଦୀନବନ୍ଧୁ ତାଙ୍କ ସାଙ୍ଗ ଘରେ ଥିଲେ। ସାଙ୍ଗ ଘରୁ ତାଙ୍କୁ ସେଠାରୁ ଜୋର ଜବରଦସ୍ତ ଉଠେଇ ଆଣିଥିଲେ ଏବଂ ମାଡ଼ ମଧ୍ୟ ମାରିଥିଲେ, ଯାହା ସେ ମାଡ଼ ଭିଜୁଆଲ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ମାଡ଼ ମାରିଛନ୍ତି। ମାଡ଼ ମାରିଲା ପରେ ତାଙ୍କୁ ଅପହରଣ କରି ନେଇଯାଇଥିଲେ। ଅପହରଣ କରି ନେଇକି ବିଭିନ୍ନ ସ୍ଥାନକୁ ନେଇକି ତାଙ୍କୁ ମାଡ଼ ମଧ୍ୟ ମାରିଥିଲେ। ଏ ତମାମ ଘଟଣା ଉପରେ ଯେତେବେଳେ ପରିବାର ଲୋକଙ୍କୁ ଏବଂ ସ୍ଥାନୀୟ ଅଞ୍ଚଳ ମାଡ଼ ଖାଇ ଯେତେବେଳେ ଏଠୁ ଅପହରଣ କରିନେଲେ, ନୟାଗଡ଼ ଟାଉନ ଥାନାରେ ଖବର ଦେଇଥିଲେ। ନୟାଗଡ଼ ଟାଉନ ଥାନା ପୋଲିସ ତୁରନ୍ତ ପଦକ୍ଷେପ ନେଇଥିଲା ଏବଂ ସମ୍ପୃକ୍ତ ଦୀନବନ୍ଧୁକୁ ଉଦ୍ଧାର କରି ଆଣିଥିଲେ ଏବଂ ଏ ସମ୍ପର୍କରେ 4 ଜଣଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। 4 ଜଣଙ୍କ ମଧ୍ୟରୁ ଜଣେ ପୋଲିସ ବିଭାଗରେ ଚାକିରି କରିଥିବା ବ୍ୟକ୍ତି ଏ କାଣ୍ଡ ଭିଆଇଥିବା ମଧ୍ୟ ପୋଲିସ ପାଖରୁ ଯାହା ସୂଚନା ମିଳୁଛି। ଏବଂ ଏ ସମ୍ପର୍କରେ ପୋଲିସ ସାମ୍ବାଦିକ ସମ୍ମିଳନୀ କରିକି କଣ ପାଇଁ ଘଟଣା ଘଟିଛି କଣ ତାହା ଜଣାଇବ ବୋଲି ଯାହା ଟାଉନ ଥାନା ଆଇଆଇସି ଆମକୁ ସୂଚନା ଦେଉଥିଲେ। ଦୀପ୍ତି।
ଓକେ, ଏବଂ ଇଏ ସାମ୍ବାଦିକ ସମ୍ମିଳନୀରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଏବଂ ତଥ୍ୟ ଜଣାପଡ଼ିବ କାହିଁକି ପ୍ରକୃତରେ ଅପହରଣ କରିଥିଲେ, ପୂର୍ବରୁ କିଛି ଶତ୍ରୁତା ରହିଥିଲା ନା କେବଳ ଅସନ୍ତୋଷ ଜାହିର କରିଥିଲେ ଅପହରଣ କରି, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ଧନ୍ୟବାଦ ଆପଣଙ୍କୁ। ନୟାଗଡ଼ରୁ ଆମ ରିପୋର୍ଟର ଦେବବ୍ରତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।